Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, CST exam ଦେଇଥିବା ପ୍ରାର୍ଥୀମାନଙ୍କ ପାଇଁ ଅପଡେଟ୍ ନେଇ ଆସିଛି ମୁଁ। ଆପଣଙ୍କର ସର୍ଟ ଲିଷ୍ଟ କାହିଁକି ଏପର୍ଯ୍ୟନ୍ତ ଆସିନାହିଁ, କେବେ ସୁଦ୍ଧା ଆସିବ, ଏ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତାପରେ କରପସନ୍କୁ ନେଇ କ'ଣ ଅପଡେଟ୍ ରହିଛି, ଲୋକମାନଙ୍କର ଦାବି କ'ଣ ରହିଛି, ଏସବୁ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଏମିତିକା ଅପଡେଟ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର DSC ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ଯେଉଁ ସର୍ଟଲିଷ୍ଟ ପ୍ରକାଶ ପାଇନାହିଁ। କିନ୍ତୁ ଏହାକୁ ନେଇ ଆପଣ ଦେଖିଥିବେ, ଗତକାଲି ଏକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଆପଣଙ୍କର କ'ଣ କୁହାଯାଇଛି ସେଠିରେ। ଦେଖନ୍ତୁ, ଅପରାଧ ଶାଖାର ତଦନ୍ତ ଦାବି। ଏଠାରେ ମାନେ କ'ଣ କୁହାଯାଇଛି, ମୁଁ ସିଧାସଳଖ ଆପଣଙ୍କୁ କହିଦେବାକୁ ଚାହୁଁଛି। ଏଇ ଯେଉଁ ପରୀକ୍ଷାଟି ଆପଣଙ୍କର CBT କରାଯାଇଥିଲା, ତାହା ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆଯାଇଥିଲା କରିବା ପାଇଁ। ସେ ପ୍ରାଇଭେଟ୍ ସଂସ୍ଥାର ନାଁ ହେଲା ଆପଣଙ୍କର ସର୍ଭିସ୍, ଆପଣଙ୍କର Track Service, sorry, Merit Track Service Private Limited ଜରିଆରେ ପରୀକ୍ଷା କରାଯାଇଥିଲା ଏବଂ ତାର ଯେଉଁ ରେଜଲ୍ଟଟି ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ପ୍ରକାଶ କରାଯାଇଥିଲା। କିନ୍ତୁ ରେଜଲ୍ଟ ପ୍ରକାଶ ହେବା ପରେ ବି ଆପଣଙ୍କର ଏତେ ଦିନ ବିତିଗଲାଣି, ସେମାନେ ମେରିଟ୍ ଲିଷ୍ଟ ପ୍ରକାଶ କରିପାରୁନାହାନ୍ତି। ଏହାକୁ ନେଇ ମାନେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି ଯେ ଆପଣଙ୍କର କାହିଁକି ଏପର୍ଯ୍ୟନ୍ତ ସର୍ଟ ଲିଷ୍ଟ ଆପଣଙ୍କ ବା ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ କାହିଁକି ପ୍ରକାଶ ପାଇପାରୁନାହିଁ। ଏବଂ ଏହାକୁ ନେଇ ଆପଣଙ୍କର ଆଉ ଗୋଟେ ଅପଡେଟ୍ ରହିଛି। ପିଲାମାନେ କହୁଛନ୍ତି ଯେ ଆପଣଙ୍କର ବାହାର ରାଜ୍ୟରେ ଯେଉଁ ପିଲାମାନେ BEd କରିଛନ୍ତି, ସେମାନେ କାହିଁକି ଭଲ ସ୍କୋର କରିଛନ୍ତି? ଏଇଟା ଆପଣଙ୍କର ମେନ୍ ମୁଦ୍ଦା ନୁହେଁ ଫ୍ରେଣ୍ଡସ୍। ଯଦି ବାହାର ରାଜ୍ୟରେ ଜଣେ ପିଲା BEd କରୁଛି, ତ ସେ କାହିଁକି ବା ଭଲ ସ୍କୋର କରିପାରିବ ନାହିଁ? ଏଇଟା କରିପାରିବ, ସେଥିରେ କିଛି ଆପଣଙ୍କର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏଥିରେ ଆଉ ଗୋଟେ କଥା କହୁଛନ୍ତି ପିଲାମାନେ ଯେ ଆପଣଙ୍କର OSSTET qualify କରିଥିବା, OSSTET, sorry, OSSTET qualify ନ କରିଥିବା ପିଲାମାନେ ମଧ୍ୟ ଭଲ ସ୍କୋର କରିଛନ୍ତି। ଦେଖନ୍ତୁ, ଆପଣଙ୍କର OSSTET level ଯେଉଁ କୋଶ୍ଚିନ୍ ଲେଭେଲଟି ଅଲଗା ଥିଲା ଏବଂ ଆପଣଙ୍କର ଏଇ ଯେଉଁ CBT ଯେଉଁଟା CST ପାଇଁ ଯେଉଁ ଏକ୍ଜାମଟି ହୋଇଥିଲା, ସେଇରେ କୋଶ୍ଚିନ୍ ଲେଭେଲଟି ଅଲଗା ଥିଲା। ତ ତେଣୁକରି ଏଇ ଦୁଇଟାକୁ ଆମେ କମ୍ପେୟାର କରିପାରିବା ନାହିଁ। କିନ୍ତୁ ଆପଣଙ୍କର ଏଠାରେ ଗୋଟେ କଥା ଆମେ କହିବା ଯେ ଯେଉଁ ପିଲାମାନେ ବାହାର ରାଜ୍ୟରେ BEd କରିଥାନ୍ତୁ କିମ୍ବା ନିଜ ରାଜ୍ୟରେ ଆମେ BEd କରିଥାଉ, ସେ ପିଲାମାନେ ମଧ୍ୟ ନିହାତି ଭାବରେ ଉଭୟ ଭଲ ସ୍କୋର ରଖିପାରିବେ, ଏଠାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏଠାରେ ଗୋଟେ ବଡ଼ ଅପଡେଟ୍ ଆସୁଛି, ଯେଉଁଟାକି କହୁଛନ୍ତି ପିଲାମାନେ ତାଙ୍କ ପାଖରେ ଭିଡ଼ିଓ ପ୍ରୁଫ୍ ଅଛି, 8 ଲକ୍ଷ ଟଙ୍କାର ଯେଉଁ ଆପଣଙ୍କର କାରବାର ହେଇକି ଆପଣଙ୍କର କୋଶ୍ଚିନ୍ଟି ପିଲାମାନଙ୍କୁ ଗୋଟେ ଦିନ ଆଗରୁ ଦିଆଯାଇଛି ବୋଲି କୁହାଯାଉଛି। ତ ଯଦି ଭିଡ଼ିଓ ତାଙ୍କ ପାଖରେ ଅଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ନିହାତି ଗଣମାଧ୍ୟମରେ ପ୍ରକାଶ କରାଯିବା କଥା ଏବଂ ସମସ୍ତଙ୍କୁ ସେ ବିଷୟରେ ସଜାଗ କରିଦିଆଯିବା କଥା ବା ସେ ପ୍ରୁଫ୍ଟିକୁ ଆମ ସମସ୍ତଙ୍କ ସାମ୍ନାରେ ଯଦି ଅଛି ତାହେଲେ ରଖିବା କଥା, ଯାହାଫଳରେ ସମସ୍ତ ପିଲା ଆଗକୁ କ'ଣ ପଦକ୍ଷେପ ନିଆଯାଇପାରିବ, ଯେଉଁ ପିଲାମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଅପଡେଟ୍ଟି ବା ଯାହା ବି ଆପଣଙ୍କର ଆଗୁଆ ଷ୍ଟେପ୍ଟି ସମସ୍ତେ ମିଳିମିଶିକି ଆମେ ନେଇପାରିବା। ତ ଯାହା ପାଖରେ ବି ଯଦି ପ୍ରୁଫ୍ ଅଛି, ମୋତେ ଭିଡ଼ିଓଟି ସେଣ୍ଡ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସେ ଭିଡ଼ିଓଟିକୁ ଆମ ଚ୍ୟାନେଲରେ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଯଦି କୌଣସି ବି ରିସ୍କ ହୁଏ, ତାହେଲେ ମୁଁ ସେ ରିସ୍କଟି ନେବାକୁ ରାଜି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି କାହା ପାଖରେ ବି ଅଛି ସେ ପ୍ରୁଫ୍ ଭିଡ଼ିଓଟି, ତାହେଲେ ନିହାତି ମୋତେ ସେଣ୍ଡ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏବଂ ସର୍ଟ ଲିଷ୍ଟଟି ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁଟା ରହିଲା ସର୍ଟ ଲିଷ୍ଟଟି ଆପଣଙ୍କର ଏଇ ଯେଉଁ ଦାବି ଫଳରେ କରପସନ୍ ହେଇଛି ବୋଲି ତେଣୁକରି ସ୍ଥଗିତ ରଖାଯାଇଛି ଏବଂ ଯେତେ ଶୀଘ୍ର ଏଇଟା ସଲ୍ଭ ହେଉଛି, ସେତେ ଶୀଘ୍ର ଆପଣଙ୍କର ସର୍ଟ ଲିଷ୍ଟଟି ପ୍ରକାଶ ପାଇଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ପସନ୍ଦ ଆସିଥିବ ଆପଣମାନଙ୍କୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ ଫ୍ରେଣ୍ଡସ୍।